ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ସେମିତିରେ ତ ମିଠା ବାହାରୁ ଆରାମରେ ମିଳିଯିବ, କିନ୍ତୁ ଘର ତିଆରି ମିଠା, ସେ ବି ରାକ୍ଷୀ ପୂର୍ଣ୍ଣିମାରେ, ତା'ର ସ୍ୱାଦ ହିଁ ନିଆରା। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ସିମ୍ପଲ୍ ମିଠା, ଯାହାକି ବହୁତ ସହଜରେ ଆଉ ମାତ୍ର 5 ମିନିଟ୍ରେ ବନେଇ ହେବ। ରୋଷେଇ ନ ଆସୁଥିବା ଭଉଣୀମାନେ ବି ଏହି ରେସିପି ବନେଇ ପାରିବେ। ତାହେଲେ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କଢ଼େଇ ନେଇଯାଇଛି, ସେଇଥିରେ ପକାଇଲି ଦେଶୀ ଘିଅ 1.5 ଚାମଚ। ଏହି ରେସିପି ଆମେ ଚୁଡ଼ାରେ ବନେଇବା, ଆପଣ ଚାହିଁଲେ ପ୍ରସାଦ ପାଇଁ ବି ବ୍ୟବହାର କରିପାରିବେ। ଏଠି ପକାଇଲି କିଛି କଟା ବାଦାମ ଏବଂ କିଛି କାଜୁ, ଯାହାକୁ ଆମେ ପ୍ରଥମେ ଭାଜି ନେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କାଜୁ ଆଉ ବାଦାମକୁ ଭାଜିକି ୟାକୁ ଆମେ ବାହାର କରିନେବା। 1ରୁ 2 ମିନିଟ୍ରେ ହେଇଯିବ କାଜୁ ବାଦାମ ଭାଜିବା। ଏହି ରେସିପି ଆପଣ ରାକ୍ଷୀରେ କିମ୍ବା ଯେକୌଣସି ପୂଜା ପର୍ବାଣୀରେ ଯଦି କିଛି ସିମ୍ପଲ୍ ମିଠା ବନେଇବାର ଥିବ, ତାହେଲେ ୟାକୁ ଆପଣ ବନେଇ ପାରିବେ। ତାପରେ ମୁଁ କିସମିସ୍ ପକାଇ ନେଲି। କିସମିସ୍କୁ ବି 1ରୁ 2 ମିନିଟ୍ ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ବ୍ରାଉନ୍ ହେଇସାରିଲାଣି, ତାକୁ ବି ବାହାର କରିକି ଅଲଗା ରଖିନେବା। ତାପରେ ବଳି ଯାଇଥିବା ଘିଅରେ 1 କପ୍ ଚୁଡ଼ା ପକାଇ ନେବା। ଚୁଡ଼ା ମୁଁ ଏଇଠି ମୋଟାବାଲା ଚୁଡ଼ା ନେଇଛି, ଯାହାଦ୍ୱାରା ଚୁଡ଼ାର ଏଇ ଯେଉଁ ରେସିପି ଆମେ ବନାଉଛନ୍ତି, ଚୁଡ଼ା ହାଲୁଆ, ବହୁତ ବଢ଼ିଆ ବନିକି ରେଡ଼ି ହେବ। ଚୁଡ଼ାକୁ ଆମେ ମିନିମମ୍ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଠି ଚୁଡ଼ା ଭାଜିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ଯେହେତୁ ଆମେ ଘିଅରେ ଭାଜୁଛନ୍ତି। ଏଠି ଦେଖନ୍ତୁ, ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଏମିତି ଯାଏଁ ଭାଜିବା। ବର୍ତ୍ତମାନ ସେଇଥିରେ ଯେଉଁ କପ୍ରେ ଆମେ ଚୁଡ଼ା ନେଇଥିଲେ, ସେଇଥିରେ 2 କପ୍ ପାଣି ପକାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନେବା ଏବଂ ଏମିତି ମିଶାଇ ନେବା, ଯାହାଦ୍ୱାରା ପାଣି ଟିକେ ଗରମ ହେଇଯିବ। ଯେହେତୁ ମୁଁ ଏଠି ଥଣ୍ଡା ପାଣି ନେଇଥିଲି। ଗୋଟିଏ ପିଞ୍ଚ ଲୁଣ ଦେଇଦେଲି। ଯଦି ଆପଣ ପୂଜାରେ ବ୍ୟବହାର କରିବେ, ଲୁଣକୁ ଛାଡ଼ିପାରିବେ। ଏବେ ୟାକୁ ଆମେ ଲୋ ଫ୍ଲେମ୍ କରିନେବା ଏବଂ ଘୋଡ଼େଇ ନେବା ମିନିମମ୍ 5 ମିନିଟ୍ ପାଇଁ, ଯାହାଦ୍ୱାରା ଚୁଡ଼ା ଭଲ ଭାବେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ମୁଁ କଭର୍ ବାହାର କରି ନେଇଛି। ଚୁଡ଼ା ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ଏମିତି ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ନେଲା ପରେ ଯେଉଁ କପ୍ରେ ଚୁଡ଼ା ନେଇଥିଲେ, ସେଇ କପ୍ରେ ଆମେ ଚିନି ନେଇଯିବା ଅଧା କପ୍। ଅଧା କପ୍ ଚିନିକୁ କଢ଼େଇରେ ପକାଇ ନେବା। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ଯଦି ଗୁଡ଼ର ଫ୍ଲେଭର୍ ପସନ୍ଦ ନଥିବ, ତାହେଲେ ଚିନିରେ କରିବେ। ତ ମୁଁ ଏଠି ଚିନି ପକାଇକି ମିଶାଇ ନେଇଛି। ଚିନି ପକାଇଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏମିତି ମିଶାଇବା। 1-2 ମିନିଟ୍ ପରେ ଦେଖନ୍ତୁ, ଚିନି ସବୁଗୁଡ଼ା ମେଲ୍ଟ ହେଇଯାଇଛି ଆଉ ଟିକେ ଓଦାଳିଆ ହେଇଯାଇଛି। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ପକାଇଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ କିମ୍ବା ଛାଡ଼ିପାରିବେ। ତ ମୁଁ ଏଇଠି ଭିଡ଼ିଓରେ ଭଲ ଦେଖାଯିବା ପାଇଁ ଟିକେ ଫୁଡ଼୍ କଲର୍ ବ୍ୟବହାର କରୁଛି। ଫୁଡ଼୍ କଲର୍ ପକାଇଲା ପରେ ଟିକେ ପାଣି ପକାଇକି ତାକୁ ପୁଣି ମିଶାଇ ନେଲି। ପାଣି ମୁଁ ଏଇଠି ମାତ୍ର 1 ଚାମଚ ଦେଇଛି। ତାପରେ ତିନୋଟି ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେଲି। କିଛି ବାଦାମ, ପିସ୍ତା ଆଉ କାଜୁ, ସେଇ ସବୁକୁ ଗୁଣ୍ଡ କରିକି କଞ୍ଚାରେ ପକାଇ ନେଇଛି, ଯାହାଦ୍ୱାରା ଆମର ଯେଉଁ ହାଲୁଆ ଅଛି, ତା ଭିତରେ କାଜୁ ଏଗୁଡ଼ା ସବୁ ଦେଖାଗଲେ ବହୁତ ସୁନ୍ଦର ଦେଖାଯିବ। ପୁଣି ମିଶାଇ ନେଲା ପରେ ଲାଷ୍ଟରେ ଆଉ 1 ଚାମଚ ଗୁଆ ଘିଅ ପକାଇ ନେବା ଏବଂ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ପକାଇ ନେବା, କାଜୁ, କିସମିସ୍, ବାଦାମ, ସେଇ ସବୁ ପକାଇକି ପୁଣି ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଫାଇନାଲି ୟମି ଚୁଡ଼ା ହାଲୁଆ ଆମର ରେଡ଼ି ହେଇଯାଇଛି। ଏକଦମ ଡିଫରେଣ୍ଟ ଟେଷ୍ଟ ଆଉ ବହୁତ ସିମ୍ପଲ୍ ୱେରେ ରୋଷେଇ ନ ଜାଣିଥିବା ଲୋକ ବି ୟାକୁ ବନେଇ ପାରିବେ। ବର୍ତ୍ତମାନ ମୁଁ ୟାକୁ ସର୍ଭ କରି ନେଉଛି। ରାକ୍ଷୀର ପ୍ଲେଟ୍ ସଜେଇଲା ପରେ ଆପଣ ଏହି ମିଠାକୁ ସର୍ଭ କରିକି ଆପଣଙ୍କ ଭାଇଙ୍କୁ ନିଶ୍ଚୟ ଖୁଆନ୍ତୁ। ଆଶା କରୁଛି ଏହି ସିମ୍ପଲ୍ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯେତେବେଳେ ବି କିଛି ସିମ୍ପଲ୍ ମିଠା କିମ୍ବା ପ୍ରସାଦ ବନେଇବାର ଥିବ, ଏହି ଚୁଡ଼ା ହାଲୁଆ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।